ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
2 ମାସ ପରେ ବି କୋଭିଡ ମୃତକଙ୍କ ପରିବାରକୁ ମିଳୁନି ଆର୍ଥିକ ସହାୟତା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସୀ ପଞ୍ଚାୟତ ଖରିନାସୀ ଗ୍ରାମର କୋଭିଡ ମୃତକ ମହାଦେବ ଦାସଙ୍କ ପରିବାରକୁ ମୃତ୍ୟୁ ହେବାର 2 ମାସ ପରେ ବି ଆର୍ଥିକ ସହାୟତା ମିଳୁନାହିଁ। ମହାଦେବ ଦୀର୍ଘ 20 ବର୍ଷରୁ ଅଧିକ ହେବ ସ୍ପଣ୍ଡାଇଲାଇଟିସ୍ ରୋଗରେ ଆକ୍ରାନ୍ତ ହୋଇ ଅକ୍ଷମ ଅବସ୍ଥାରେ ଘରେ ରହି ଚିକିତ୍ସିତ ହେଉଥିଲେ। ମାତ୍ର ଆର୍ଥିକ ସ୍ୱଚ୍ଛଳତା ଅଭାବରୁ ପରିବାର ଲୋକେ ନିଜର ସୀମିତ ସମ୍ବଳ ସାରି ଚିକିତ୍ସା କରାଇଥିଲେ। ସ୍ଥିତିବାନ ଜମିବିହୀନ ମହାଦେବଙ୍କର କୌଣସି ରୋଜଗାର ନଥିବାରୁ ପାଞ୍ଚ ପ୍ରାଣୀ ପରିବାର ଚଳାଇବା ପାଇଁ କଷ୍ଟ ହୋଇପଡ଼ୁଥିଲା। ଇତିମଧ୍ୟରେ ସାଙ୍ଗସାଥି ପଡ଼ୋଶୀମାନଙ୍କ ସହଯୋଗରେ ଦୁଇ ଝିଅ ବିବାହ ହେବା ପରେ ପତ୍ନୀ ଶିବାନୀ ଓ ପୁଅ ମାନସ ସମେତ ତିନି ଜଣ ମିଳୁଥିବା କେବଳ ରାସନ ସାମଗ୍ରୀ ଭିତରେ ଭୋକ ଉପାସରେ ଦିନ କାଟୁଥିଲେ। ଦୈବ ଦାଉ ସାଜିଲା ଭଳି ଚଳିତ ବର୍ଷ ମେ ମାସରେ କରୋନା ସଂକ୍ରମିତ ହୋଇ କେନ୍ଦ୍ରାପଡ଼ା ଜିଲ୍ଲା ଛତା କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମେ ମାସ 8 ତାରିଖ ପୂର୍ବାହ୍ନରେ ମୃତ୍ୟୁ ହୋଇଥିଲା ତାଙ୍କର। ରୋଗୀଙ୍କ ସହଯୋଗୀ ଭାବେ ଛତା କୋଭିଡ ହସ୍ପିଟାଲରେ ରହୁଥିବା ପତ୍ନୀ ଶିବାନୀ ପଜିଟିଭ ହେବାରୁ ପରବର୍ତ୍ତୀ 9 ଦିନ ଚିକିତ୍ସିତ ହୋଇ ବିଧବା ବେଶରେ ଘରକୁ ଫେରିଥିଲେ। ସ୍ୱାମୀଙ୍କୁ ହସ୍ପିଟାଲ ନେଇଯିବା ବେଳେ ସଧବା ଶିବାନୀ ବହୁ ଚେଷ୍ଟା କରି ମହାଦେବଙ୍କ ଜୀବନ ରଖିପାରିଲେ ନାହିଁ। ସ୍ୱାମୀଙ୍କ ଅକାଳ ବିୟୋଗରେ ଧୈର୍ଯ୍ୟହରା ହୋଇପଡ଼ିଛି ତାଙ୍କ ପରିବାର। ସେପଟେ ପ୍ରଶାସନିକ ସ୍ତରରେ ସହଯୋଗ ପାଇଁ ପୁଅ ମାନସ ଅଣ୍ଟା ଭିଡୁଥିଲା ବେଳେ ମାଙ୍କ ବିଧବା ଭତ୍ତା ମଧ୍ୟ ମଞ୍ଜୁର ନ ହୋଇ ଅଟକି ରହିଛି। ଆଉ କୋଭିଡ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ନିମନ୍ତେ ଏ କାର୍ଯ୍ୟାଳୟରୁ ସେ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ପରିବାର। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜର୍ଣ୍ଣାଲିଷ୍ଟ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି 20-25 ବର୍ଷ ଧରିକିରି ସ୍ପଣ୍ଡାଇଲିସିସ୍ ହେବାରୁ ବିକଳାଙ୍ଗ ହେଇଯାଇଛନ୍ତି ଆଉ ଭିନ୍ନକ୍ଷମରେ ପଡ଼ି ରହିଛନ୍ତି। ତାପରେ ତାଙ୍କୁ କରୋନା ହେବାରୁ ମୁଁ ମେ 4 ତାରିଖରେ ମହାକାଳପଡ଼ାରେ ଟେଷ୍ଟ କରିବା ପରେ କରୋନା ପଜିଟିଭ୍ ଆସିଥିଲା। ତାପରେ ଛତାରେ ଭର୍ତ୍ତି କରିଥିଲୁ। ଛତାରେ ଭର୍ତ୍ତି କରିବା ପରେ ତାଙ୍କ ଚିକିତ୍ସା ଅବସ୍ଥାରେ ମେ 8 ତାରିଖ ଶନିବାର 8:30 ବେଳେ ପରଗମନ କରିଛନ୍ତି।
ଏବେ କେମିତି ଚଳୁଛନ୍ତି?
ମା ପୁଅ ସେମିତି ଦୁଃଖ କଷ୍ଟରେ ରହିଛୁ।
ସରକାରଙ୍କର ଯୋଉ କୋଭିଡ ପାଇଁ ଯୋଉ ସହାୟତା ରାଶି ମିଳିବା କଥା ମିଳିନାହିଁ?
କିଛି ପାଇନି ସେ।
ଆପଣ ଯାଇ ପ୍ରଶାସନିକ ଅଧିକାରୀ ପାଇଁ ପରାମର୍ଶ କରିଛନ୍ତି?
କରିଥିଲି, କିଛି ପାଇନି ଏବେ ଯାଏଁ।
ବାପା ଦୀର୍ଘ 25 ବର୍ଷ ହେଲାଣି ଯୋଉ ସ୍ପଣ୍ଡାଲାଇଟିସରେ ଆକ୍ରାନ୍ତ ଥିଲେ। ଆକ୍ରାନ୍ତ ହୋଇ ବିକଳାଙ୍ଗ ଅବସ୍ଥାରେ ଥିଲେ। ତାପରେ ତାଙ୍କ ପଛରେ ଯାହା ଖର୍ଚ୍ଚ ହେବା କଥା, ଯେତିକି ରୋଜଗାର କରିଥିଲେ ସେତିକି ସବୁ ଖର୍ଚ୍ଚ କରିସାରିଛନ୍ତି। ତାପରେ ମେ 4 ତାରିଖରେ ବାପାଙ୍କର କରୋନାର ସଂକ୍ରମଣ ସବୁ ଦେଖା ଦେଇଛନ୍ତି। ତାପରେ ତାଙ୍କୁ ଆଡ଼ମିଟ୍ କଲା ପରେ ଚିକିତ୍ସା ଛତାରେ।
କୋଉଠି ଆଡମିସନ କଲେ?
ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁବରଣ ହେଇଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।